ବିଜେଡିଙ୍କ ପ୍ରାର୍ଥିନୀଙ୍କୁ ମୋର କିଛି ବିରୋଧ ନାହିଁ। ସେ କହୁଛନ୍ କି ତାଙ୍କର ମାମୁଁ ଘର ଏପଟେ ଅଛି, କେନ୍ ଗାଁରେ ଅଛି ମାମୁଁ ଘର ଟିକେ ବତେଇ ଦଉନ୍। ମୋର ଜାଣବାରରେ ବିଜେପୁରରେ ଅଛି। ଦ୍ୱିତୀୟ କଥା, ଏଠିକାର ଲୋକେ ଯଦି ତାଙ୍କୁ ଭୋଟ ଦେବେ 225 କିଲୋମିଟର ଭେଟିବା ପାଇଁ ଯିବ କି? 225 କିଲୋମିଟର ଯିବ କି ଭେଟିବା ପାଇଁ? ନାଇଁ। ତ ସ୍ଥାନୀୟ ଲୋକ ଯିଏ ଠିଆ ହେଇଛି ଜୟ ଭାଇ ଢୋଲକିଆ, ତାକୁ ତ ପାଖରେ ଯାଇକରି ଭେଟିବ। ଦ୍ୱିତୀୟ କଥା ହେଲା, ଯେତେ ଲୋକ ଆମେ ମଞ୍ଚରେ ବସିଛୁ, ଅଧିକାଂଶ ଲୋକେ ଆମର ଭୋଟ ଏଠି ନାଇଁ ନ, ଆମେ ଏଠି ଭୋଟ ନେଇ ଦେଇପାରୁ। ଭୋଟ ଆପଣମାନେ ହିଁ ଦେବେ, ଯୋଉମାନେ ମଞ୍ଚ ସାମ୍ନାରେ ବସିଛନ୍, ଆପଣଙ୍କର ଭୋଟ ଅଛି, ଆପଣଙ୍କର ଭୋଟରେ ହିଁ ଜୟ ଭାଇ ଢୋଲକିଆ ବିଜୟୀ ହେବ। ଆପଣ ଭୋଟ ଦେଲେ ସେ ଜିତିବ। ଆମେ ମାନେ ତାଙ୍କ ପାଇଁ ଭୋଟ ଭିକ୍ଷା କରିବା ପାଇଁ ଆସୁଛୁ। ମୁଁ ଖାଲି ଦୁଇ ପଦ କହିବି, ଲମ୍ବା ନାଇଁ କହେ। 3100 ଟଙ୍କାରେ ତ ଆପଣ ଧାନ ବିକ୍ରି କରୁଛନ୍, 48 ଘଣ୍ଟା ଭିତରେ ଆପଣଙ୍କର ଖାତାରେ ପଇସା ବି ପଡ଼ୁଛି, ଏଇଟା ଆପଣ କହିସାରିଲେନ। 500 ଟଙ୍କା, 5000 ଟଙ୍କା ଦୁଇଟି କିସ୍ତିରେ ଆପଣ ବର୍ଷକର ପାଉଛନ୍, ତିନିଟି କିସ୍ତି ପାଇସାରିଛନ୍। ଏଠି ଯଜ୍ଞ ବାବୁ କହିଲା ବେଳେ କହିଲେ ଯେଉଁମାନେ ରହିଯାଇଛନ୍ ତାଙ୍କୁ ବି ଅନ୍ତର୍ଭୁକ୍ତ କରିବା ପାଇଁ ସରକାର ନିଷ୍ପତ୍ତି ନେଇସାରିଛି। ମୁଖ୍ୟ କଥା କହିବା ପାଇଁ ଚାହେଁ, ଆଦିବାସୀ ସମାଜର ଲୋକ ମିଛ କହନ୍ତି ନାହିଁ, ଅଧିକାଂଶ ସମୟରେ ମିଛ କହନ୍ତି ନାହିଁ। ସେମାନେ ଯାହା କହନ୍ ତାହା କରି କରି ଦେଖାନ୍ତି। ଗତ ନିର୍ବାଚନରେ କଂଗ୍ରେସର ପ୍ରାର୍ଥୀ ଗୋଟେ କଥା କହିଥିଲେ ସମସ୍ତକୁ କି ଏଇଟା ମୋର ଶେଷ ନିର୍ବାଚନ। ଦେଢ଼ ବରଷ ପରେ ଫେର ଠିଆ ହେଇ ଦେଇଛନ୍ ଦଳ ପରିବର୍ତ୍ତନ କରି କରି। ତ ସବୁ ନିର୍ବାଚନ ତାଙ୍କର ଶେଷ ନିର୍ବାଚନ, ଏଇଟା ଚିନ୍ତା ଆପଣମାନେ କରିବେ। ତାଙ୍କର ଯୋଉ କଂଗ୍ରେସର ନେତା ରାହୁଲ ଗାନ୍ଧୀ ଗତ ନିର୍ବାଚନ ଯେବେ ହଉଥିଲା ଛତିଶଗଡ଼ରେ, ସେ କହିଥିଲେ ସମସ୍ତଙ୍କୁ ତାଙ୍କର ଭାଷଣରେ, ଯଜ୍ଞ ବାବୁ ଆପଣ ଏଇ କଥା ଭୁଲି ଯାଉଛନ୍ତି, ସେ କହିଥିଲେ କି ମୁଇଁ ଗୋଟେ ମେସିନ୍ ତିଆରି କରିଛି ଯେନ୍ଥି ଆଲୁ ଇଆଡ଼େ ପୁରେଇବ ସିଆଡ଼େ ସୁନା ବାହାରିବ। ଆରେ ବାବୁ, ତୁମେ ତ ସେ ମେସିନ୍ ତିଆରି କରିଛ, ତ ଆମକୁ ହେଲେ ଦେତ ଚାଷୀମାନଙ୍କୁ, ଆମେ ଚାଷୀ ଅଛୁ ଏଇଠି, ଆମକୁ ଚାଷୀମାନଙ୍କୁ ଦେଲେ ଆମେ ଆଲୁ ପୁରେଇ ପୁରେଇ କରି ସୁନା ହେଲେ କାଟୁ। ଏଇ ନେତାମାନେ ଠକିବାର ଛଡ଼ା ଆଉ କିଛି କରି ନାଇଁ ଜାଣି। ନରେନ୍ଦ୍ର ମୋଦି ହଉନ୍ କି ମୋହନ ମାଝୀ ହଉନ୍, ଯାହା କହିସନ୍ କରି କରି ଦେଖାଇସନ୍। ମୁଁ ପ୍ରଥମରେ କହିଲି ଆଦିବାସୀ ଠକେ ନାହିଁ, ମିଛ କହେ ନାହିଁ। ମୋହନ ମାଝୀ ଯାହା କହିଛନ୍ ତାକୁ କରି କରି ଦେଖେଇଛନ୍। ନୂଆପଡ଼ା ଜିଲ୍ଲାକୁ 1100 କୋଟି ଟଙ୍କା ତାର ଉନ୍ନତି ପାଇଁ, ବିକାଶ ପାଇଁ ଦେଇଛନ୍ ଏବଂ ଗୌତମା ଏୟାର ଷ୍ଟ୍ରିପକୁ ପୁରା ଏୟାରପୋର୍ଟ କରିବା ପାଇଁ ଅନୁଦାନ ଦେଇଛନ୍। ଏନ୍ଏସି ଆପଣଙ୍କର ଖରିଆର ରୋଡ ଏନ୍ଏସିର ନୂଆ ବିଲ୍ଡିଂ ବନେଇବା ପାଇଁ ଅନୁଦାନ ଦେଇଛନ୍, ମ୍ୟୁନିସିପାଲିଟି କରିବା ପାଇଁ ଅନୁଦାନ ଦେଇଛନ୍ ଏବଂ ଆପଣଙ୍କର କୁମନାରେ ବି ଏନ୍ଏସି କରିବା ପାଇଁ ଘୋଷଣା କରିଛନ୍ତି। ଗୋଟେ ଆଡ଼େ ଅଛି ଗୋଟେ ସରକାର ଯିଏ, ଗୋଟେ ଦଳ ଯିଏ ସୋହେଲାରେ 100 ଟଙ୍କା ଇନପୁଟ ସବସିଡି ଦେବ କହିଥିଲା, ଚାଷୀ କିଏ ପାଇଲେ କି? ନବୀନ ପଟ୍ଟନାୟକ ପଦମପୁର ଥି ଯେବେ ଆସିକରି ଠିଆ ହେଇଥିଲେ, ସେ କହିଲେ କି ପଦମପୁରର ସବୁ ଦାୟିତ୍ୱ ମୁଇଁ ବୁଝମି। ଖାଲି ଦାୟିତ୍ୱ ବୁଝମି ନାଇଁ କହିଥାଇ, ସେ କହିଥିଲେ ପଦମପୁରକେ ଜିଲ୍ଲା ବି କର୍ମି। କରିଦେଲେ କି? ଠକବାର ଛଡ଼ା ନିର୍ବାଚନ ଆସିଲେ ଠକ, ନିର୍ବାଚନ ସରିଗଲେ ସବୁ ଏଲ୍ଲେ ପଇସା ପଡ଼ିଲେ ଖାଇଦେଲେ।
ଏବେ ଆସିବେ ଶୁଣୁଛୁ ଆମେ 2-3 ଦିନ ପରେ, 3 ତାରିଖରେ ଆସିବେ କହୁଛନ୍ ଆଜ୍ଞା। ଟିକେ ତାଙ୍କୁ ପଚରାଇବା ଦରକାର କି ନାହିଁ କି ଆଜ୍ଞା, ଆପଣ ଯାହା ଯାହା କହିଥିଲେ କେନ୍ ଆଡ଼େ ଗଲା? ଆସିକରି ହାତ ହଲେଇ ଦେବେ, ପଳେଇବେ। ମୁଁ ଆପଣମାନଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛି, ଆସନ୍ତା 11 ତାରିଖ ଦିନ ଏକ ସ୍ୱରରେ ଏକ ହେଇକରି ଯୁଦ୍ଧ କରିବା ପାଇଁ ଯେବେ ପାଇକମାନେ ଯାନ୍ ନା, ସଂଗଠିତ ସମାଜ ହିଁ ଏକତା ଥିଲେ ବିଜୟ ଲାଭ ପ୍ରାପ୍ତ କରେ। ଆପଣମାନେ ସମସ୍ତେ ସଂଗଠିତ ହେଇକରି ଗୋଟେ ବି ଭୋଟ ଇଆଡ଼େ ସେଆଡ଼େ ଯେମିତି ନାଇଁ ହେବ, ସମସ୍ତେ ସଂଗଠିତ ହେଇକରି ଏକ ହେଇକରି ଯଦି ଆପଣମାନେ ଜୟ ଭାଇ ଢୋଲକିଆଙ୍କୁ ଆପଣଙ୍କ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାଇବେ, ତ ଆପଣମାନଙ୍କୁ ମୁଁ ପରେ ଆସି କୃତଜ୍ଞତା ଧନ୍ୟବାଦ ଦେବା ପାଇଁ ଠିଆ ହେବି। ଆପଣଙ୍କର ଅଞ୍ଚଳର ବିକାଶ ପାଇଁ ସାଂସଦ ଆଉ ଜୟ ଭାଇ ଢୋଲକିଆ ଦୁହେଁ ମିଶିକରି ଯାହା ଆବଶ୍ୟକତା ଥିବ ତାକୁ ପୂରଣ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ।